କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲଙ୍କ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗସ୍ତ। ବାର୍ଷିକ ପରିଦର୍ଶନରେ ଆସି ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଶ୍ରୀ ସାମଲ ଖୋର୍ଦ୍ଧା ଜିଲ୍ଲାପାଳ, ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଖୋର୍ଦ୍ଧା, ଉପଜିଲ୍ଲାପାଳ ଭୁବନେଶ୍ୱର ଏବଂ ବିଭିନ୍ନ ଅଧିକାରୀମାନଙ୍କ ସହ ବିଭାଗୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ରାଜସ୍ୱ, ଅବକାରୀ ବିଭାଗ, ମହିଳା ଓ ଶିଶୁ ବିଭାଗ, ମିଶନ ଶକ୍ତି ଗୃହ ନିର୍ମାଣ, ଅଙ୍ଗନବାଡ଼ି ଗୃହ ନିର୍ମାଣ ଓ ମମତା ଯୋଜନାର ମଧ୍ୟ ସମୀକ୍ଷା କରିଥିଲେ। ଲଗାଣ ବର୍ଷା ଯୋଗୁଁ ଖୋର୍ଦ୍ଧା ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ଜିଲ୍ଲାପାଳ ସନତ କୁମାର ମହାନ୍ତି ସୂଚନା ପ୍ରଦାନ କରିଥିଲେ।
ବର୍ତ୍ତମାନ ତ ଯାହା କଲେକ୍ଟରଙ୍କ ଠାରୁ ଆମେ ରିପୋର୍ଟ ନେଇଛୁ, ସିଚୁଏସନ୍ ଏତେ ସିରିୟସ୍ ନାହିଁ। ଅଳ୍ପ କିଛି ପାର୍ସିଆଲ ଡ୍ୟାମେଜ୍ ହେଇଛି ଘର ଗୁଡ଼ାକ, ଆଉ କିଛି ଘର ମଧ୍ୟ ଅଳ୍ପ କିଛି ଫୁଲି କୋଲାପ୍ସ ହେଇଛି। ବର୍ତ୍ତମାନ ତାର ସର୍ଭେ ଚାଲିଛି ଏବଂ ବର୍ଷା ଆସ୍ତେ ଆସ୍ତେ କମ୍ ହେଲାଣି। ଆସ୍ତେ ଆଶା କରୁଛୁ ଅବସ୍ଥା ସୁଧୁରିଯିବ। RDC central ଡିଭିଜନଙ୍କର ତରଫରୁ ଆଜି ଇନ୍ସପେକ୍ସନ୍ ଥିଲା। ଇନ୍ସପେକ୍ସନ୍ ଟୁ କଲେକ୍ଟରେଟ୍ ଗୋଟେ ଆମର ରୁଟିନ୍ କାର୍ଯ୍ୟକ୍ରମ। ପ୍ରତିବର୍ଷ ଜିଲ୍ଲାର କଲେକ୍ଟରେଟ୍ର ବିଭିନ୍ନ ଆସ୍ପେକ୍ଟକୁ ରିଭ୍ୟୁ କରାଯାଏ। ଆଜି ଖୋର୍ଦ୍ଧା ଜିଲ୍ଲାର ଯାହା ଯାହା ରିଭ୍ୟୁ କରାଯାଇଛି, ତ ରେଭିନ୍ୟୁ କଲେକ୍ସନ୍ ଯାହା ଆମେ ଦେଖିଲୁ ତାହା ସାଟିସ୍ଫାକ୍ଟରି ଅଛି ଏବଂ ନିର୍ଦ୍ଦେଶ ଦିଆଯାଇଛି କେମିତି 100% ରେଭିନ୍ୟୁ କଲେକ୍ସନ୍ କରାଯାଇପାରିବ। ଜିଲ୍ଲାର ଷ୍ଟାଫ୍ ପୋଜିସନ୍ଟାକୁ ମଧ୍ୟ ରିଭ୍ୟୁ କରାଯାଇଛି। ଗ୍ରିଭାନ୍ସ ରିଡ୍ରେସାଲ ଯାହା ଯାହା ପେଣ୍ଡେନ୍ସି ରହିଛି, ତାକୁ ଜଲ୍ଦି ଜଲ୍ଦି କେମିତି ତାକୁ କ୍ଲିୟର କରିବା ପାଇଁ ସେ ପାଇଁ ସଜେସନ୍ ଦିଆଯାଇଛି। ବ୍ଲକ ଗୁଡ଼ାକରେ ଯେଉଁ ଡିଆର୍ଡିଏଙ୍କର ଯେଉଁ ଯେଉଁ କାମ ରହିଛି, PD DRDA, ତାକୁ ମଧ୍ୟ ରିଭ୍ୟୁ କରାଯାଇଛି। ଏଇଟା ଗୋଟେ ରୁଟିନ୍ ଇନ୍ସପେକ୍ସନ୍ ହୁଏ ଏବଂ ଜିଲ୍ଲାର ସମସ୍ତ କାର୍ଯ୍ୟକୁ ଏଥିରେ ରିଭ୍ୟୁ କରାଯାଏ ଏବଂ ଆକର୍ଡ଼ିଂଲି ଇନଷ୍ଟ୍ରକ୍ସନ୍ ଦିଆଯାଏ କେମିତି ଇମ୍ପ୍ରୁଭ୍ କରାଯାଇପାରିବ। ତା ଛଡ଼ା 5T କାର୍ଯ୍ୟକ୍ରମକୁ ମଧ୍ୟ, 5T ଏବଂ ମୋ ସରକାର ଜିଲ୍ଲାରେ କେମିତି କାର୍ଯ୍ୟ କରୁଛି, ତା ଉପରେ ମଧ୍ୟ ଆଜି ଆଲୋଚନା କରାଯାଇଛି।
ରାଜସ୍ୱ ଆୟୁକ୍ତ ଶ୍ରୀ ସାମଲ 5T ଓ ମୋ ସରକାର କାର୍ଯ୍ୟକ୍ରମ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।